ଆରାମସେ ଆପଣ ଲିଭେଇ ପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ଆସନ୍ତୁ ବକେଟ। ଗୋଟିଏ ପ୍ଲାଷ୍ଟିକ ବକେଟ ଆପଣଙ୍କ ପାଖରେ ଘରେ ଅଛି କିମ୍ବା ଗୋଟେ ରଙ୍ଗ ଡବା ଅଛି, ଆପଣ ସେଇଥିରେ ମଧ୍ୟ ନିଆଁକୁ ଆୟତ୍ତ କରିପାରିବେ। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଆରାମସେ ଆପଣ ଏ ନିଆଁକୁ ଲିଭେଇ ପାରିବେ। ତାକୁ ଉପରକୁ ଅଣାଯାଉଛି ଗୋଟିଏ ଚେୟାର ନଟରେ ବା ରେସ୍କ୍ୟୁ ନଟରେ ଆମେ ତାକୁ ତଳକୁ ଆଣୁଛୁ। ଦୌଡ଼କେ ଦୌଡ଼କେ ଷ୍ଟ୍ରେଚର। ବର୍ତ୍ତମାନ ଅଗ୍ନିକୁ ନିର୍ବାପନ କରିବା ପାଇଁ ଅତି ସୁନ୍ଦର ଭାବରେ ଯେମିତିକି ଅଧିକା ଆଘାତ ନ ଲାଗେ, ସେ କାଜୁଆଲିଟିକୁ ଯେମିତି ଅଧିକା ଆଘାତ ନ ଲାଗେ, ତାର ସୁରକ୍ଷିତ ଭାବରେ ସେ କିପରି ଭାବରେ ତଳକୁ ଗ୍ରାଉଣ୍ଡ ସିଲିଣ୍ଡରର ପ୍ରେସର ଅନୁସାରେ ସିଲିଣ୍ଡରର ନିଆଁ ଭିତରକୁ ଯିବ ନାହିଁ। ତେଣୁ ଆପଣମାନେ କେମିତି ନିଜେ ସୁରକ୍ଷିତ ଭାବେ ଲିଭେଇ ପାରିବେ ନିଜ ହାତରେ ଏବଂ ଗୋଟେ ଘୋଡ଼ଣୀ ଦ୍ୱାରା, ଦେଖନ୍ତୁ ତାର କେମିତି ଆସନ। ଅତି ସୂକ୍ଷ୍ମ ଭାବରେ ଆପଣ ନିଜ ହାତରେ ଲିଭେଇ ଦେଇପାରିବେ ଯଦି ମନରେ ଡର ନ ରହେ। ମନରେ ଆପଣ ଡରି ଯାଉଛନ୍ତି, ତେଣୁ ଲିଭେଇ ପାରୁନାହାନ୍ତି। ଦେଖନ୍ତୁ, କେବଳ ସିମ୍ପଲ ଆପଣ ହାତରେ ଲିଭେଇ ଦେଇପାରିବେ। ଆରାମସେ ଲିଭେଇ ପାରିବେ। ତେଣୁ ଆପଣଙ୍କ ମନରେ ସାହସର ଆବଶ୍ୟକତା ଅଛି। ଆପଣ ଟିକେ ସାହସ କଲେ ଅକ୍ଲେଶରେ ଏ ନିଆଁକୁ ଆୟତ୍ତ କରିପାରିବେ, ଯୋଉଟା କି ଗୋଟିଏ ଛୋଟିଆ ନିଆଁରୁ ଆମେ ବଡ ନିଆଁ ହବାକୁ ଦବା ନାହିଁ। ଏବଂ ଯଦି ଟାୱେଲ ଅଛି, ଆପଣ ତାକୁ ବି ଘୋଡେଇକି ଏ ନିଆଁକୁ ଆୟତ୍ତ କରିପାରିବେ। ଦେଖନ୍ତୁ, ଆରାମସେ ଆପଣ ଏ ନିଆଁକୁ ଆୟତ୍ତ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମନରେ ସାହସର ଆବଶ୍ୟକତା ରହିଛି। ଆରାମସେ ଥାପିଦେବେ ଏବଂ ଆପଣ ନିଆଁକୁ ଆୟତ୍ତ କରିବେ। ଜଣେ କିମ୍ବା ଦି ଜଣ ଧରିଲେ ବି ହେଇପାରିବ କିଛି ଆରାମ। ତାପରେ କିଛି ଓଦା କପଡ଼ା ଘୋଡ଼େଇ ଦେବେ, ନିଆଁରୁ ଆପଣ ନିଶ୍ଚୟ ରକ୍ଷା ପାଇପାରିବେ।
ଦେଖନ୍ତୁ, ଯେଉଁମାନେ ଆମର ଯେଉଁ ଧରୋହରକୁ ବଞ୍ଚେଇକି ରଖିଛନ୍ତି, ଆପଣଙ୍କର ଓଡ଼ିଶାର ଇଏ ପ୍ରଥମ ମ୍ୟୁଜିୟମ୍, ଆଉ କେତେ ସୁନ୍ଦର ଭାବରେ ମ୍ୟୁଜିୟମଟା ଗଠନ ହେଇଛି। ତେଣୁ ତାଙ୍କ ମ୍ୟୁଜିୟମ୍ ଭିତରେ ଯାହା ଆମର ରହିଛି ପ୍ରପର୍ଟି, ସେଗୁଡ଼ା କେମିତି ନଷ୍ଟ ହେବ ନାହିଁ ଏବଂ ଫାୟାର ଫାଇଟିଂ, ଯଦି ନିଆଁ ନ ଲାଗିବା ପାଇଁ ସବୁ ଟିପ୍ସ ଗୁଡ଼ାକ ଆମେ ତାଙ୍କୁ ଦେଉଛୁ, ଗାଇଡ଼ କରୁଛୁ ମଧ୍ୟ ଏବଂ ତାଙ୍କୁ ମଧ୍ୟ ସଚେତନ କରୁଛୁ, ଅଗ୍ନି ସଚେତନ କରୁଛୁ ଅଗ୍ନିଶମ ସେବା ସଂସ୍ଥା ତରଫରୁ। ସେମାନେ ସମସ୍ତେ ତାକୁ ବହୁତ ସୁନ୍ଦର ଭାବରେ ଗ୍ରହଣ କଲେ ଏବଂ ଖୁସି ମଧ୍ୟ ହେଲେ କି ଆଗକୁ ସେମାନେ ମଧ୍ୟ ନିଜ ଘରେ ଏବଂ ମ୍ୟୁଜିୟମର ପ୍ରୋଟେକ୍ସନ୍, ସୁରକ୍ଷା ସେମାନେ ନେଇପାରିବେ।